ମଧ୍ୟାହ୍ନ ଭୋଜନରେ ମୁଢ଼ି। ସ୍କୁଲ ବାରଣ୍ଡାରେ ପିଲା ବସିଛନ୍ତି ଆଉ ଖାଉଛନ୍ତି ମୁଢ଼ି। ପ୍ଲେଟ୍ରେ ଭାତ ଡାଲମା ନାହିଁ, ବରଂ ଥାଳିରେ ବଢ଼ାଯାଇଛି ମୁଢ଼ି। କିଛି ପିଲା ପେପରରେ ବି ମୁଢ଼ି ଖାଉଛନ୍ତି। ବଲାଙ୍ଗୀରରୁ ସାମ୍ନାକୁ ଆସିଛି ଏମିତି ଦୃଶ୍ୟ। ପିଲାମାନେ ଧାଡ଼ିରେ ବସି ମୁଢ଼ି ଖାଉଛନ୍ତି। ମଧ୍ୟାହ୍ନ ଭୋଜନରେ ପିଲାଙ୍କ ପାଇଁ ଭାତ, ଡାଲମା ଏବଂ ଅଣ୍ଡାର ବ୍ୟବସ୍ଥା ରହିଥିବା ବେଳେ କେଉଁ ପରିସ୍ଥିତିରେ ପିଲାଙ୍କୁ ମୁଢ଼ି ଦିଆଯାଇଛି, ସେ ନେଇ ଉଠିଛି ପ୍ରଶ୍ନ। ତେବେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଭାତ ଡାଲମା ବଦଳରେ ଦିଆଯାଉଛି ମୁଢ଼ି। ଯଦିଓ ପିଲାମାନଙ୍କୁ ଭାତ, ଡାଲମା ଆଉ ଅଣ୍ଡା ଭଳି ପୁଷ୍ଟିକର ଖାଦ୍ୟ ଦିଆଯିବା କଥା, ସେ ଜାଗାରେ ପିଲାଙ୍କୁ ମୁଢ଼ି ଦିଆଯାଇଛି। କିଛି ପିଲା ପେପରରେ ବି ମୁଢ଼ି ଖାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବଲାଙ୍ଗୀରରୁ ଆସିଛି ଏହି ଚିତ୍ର। ତେବେ ଜ୍ୟୋତ୍ସ୍ନା ରାଣୀ ଦାସ ଆମ ପ୍ରତିନିଧି ଏନେଇ ରହିଛନ୍ତି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନିହାତି ଭାବରେ ଜ୍ୟୋତ୍ସ୍ନା, ଏହା ଗୋଟେ ଅଭାବନୀୟ ଦୃଶ୍ୟ ବୋଲି ଆମେ କହିପାରିବା, କାରଣ ଏଇ ବୟସରେ ପିଲାମାନଙ୍କ ପାଇଁ ଯେଉଁଠି ଭାତ, ଡାଲମା ଓ ଅଣ୍ଡାର ବ୍ୟବସ୍ଥା ରହିଛି, ସେଠି କୋଉ ହିସାବରେ ମୁଢ଼ି ଦିଆଯାଉଥିଲା? ଏନେଇ କ'ଣ କହୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ ବା ମଧ୍ୟାହ୍ନ ଭୋଜନରେ କାହିଁକି ମୁଢ଼ି ପରସାଗଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଏ ବିଷୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କୌଣସି ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ ହେଇପାରିନାହିଁ କିମ୍ବା ସ୍କୁଲ କର୍ତ୍ତୃପକ୍ଷ ସହିତ ମଧ୍ୟ ଆମେ ଯୋଗାଯୋଗ ହେଇପାରିନାହିଁ। କିନ୍ତୁ ଅପରପକ୍ଷରେ ଯାହା ଶୁଣାଯାଇଛି ଯେ ଯେହେତୁ ପ୍ରବଳ ବର୍ଷା ହେଇଥିଲା ବଲାଙ୍ଗୀର ଜିଲ୍ଲାରେ ଏବଂ ସମସ୍ତ ସ୍କୁଲ ଗୁଡ଼ିକର ଯୋଉଟା MDM ଚାଉଳ କୁହନ୍ତୁ କିମ୍ବା MDM ପାଇଁ ରନ୍ଧା ଯାଉଥିବା ଯୋଉ କାଠ ଗୁଡ଼ିକ ସବୁ ଓଦା ହେଇଯାଇଛି, ଯାହା ଫଳରେ କି ସେମାନେ ବାଧ୍ୟ ହେଇକି ପିଲାଙ୍କୁ କିଛି ନ ଦେବା ଜାଗାରେ ସେମାନେ ମୁଢି ଖାଇବାକୁ ଦେଇଛନ୍ତି ବୋଲି ଯାହା ଶୁଣାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ତରଫରୁ ଆମେ ତାହା ପୁଷ୍ଟି କରି ପାରିନାହାନ୍ତି, ସେମାନେ ଆମେ ପାଇପାରିନାହୁଁ ତାଙ୍କଠୁ ଯେ ସେମାନେ କୋଉ ଆଧାରରେ ମୁଢି ଖାଇବାକୁ ଦେଇଛନ୍ତି। କିନ୍ତୁ ଦେଖାଯାଇଛି ଯେ ବଲାଙ୍ଗୀରରେ ଯେତିକି ବି ସ୍କୁଲ ଗୁଡ଼ିକ ଅଛି, ଆମେ ଦେଖିଛୁ ସେ ସ୍କୁଲ ଗୁଡ଼ିକରେ ବର୍ଷାରେ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ତାଙ୍କର ଓଦା ହେଇଯାଇଛି। ସେ ଯୋଉ ରୋଷେଇ କରିବା ପାଇଁ ଯୋଉ କାଠ ଥାଏ, କାଠ ଚୁଲି ସବୁ ତାଙ୍କର ଓଦା ହେଇ ପାଣିରେ ଭାସି ଯାଇଛି। ତ ଏଇ ପରିପ୍ରେକ୍ଷୀରେ ହେଇଥାଇପାରେ ଯେ ଭାତ ବଦଳରେ ପିଲାଙ୍କୁ ମୁଢି ଦିଆଯାଇଛି।
ନିହାତି ଭାବରେ ଜ୍ୟୋତ୍ସ୍ନା, ଯେହେତୁ ବଲାଙ୍ଗୀରରେ ଯେଉଁଭଳି ଭାବରେ ପାଣି ପୁରା ପଶି ଯାଇଥିଲା ଏବଂ ବନ୍ୟା ସ୍ଥିତି ଦେଖାଦେଇଥିଲା, ତ ସେଥିପାଇଁ ହୁଏତ ଏମାନଙ୍କୁ ମୁଢ଼ି ଦିଆଯାଇଥାଇପାରେ, ଯେଉଁ ଯାହାକି ସ୍ଥିତି ରହିଛି, ଯେହେତୁ ଚାଉଳ ନଷ୍ଟ ହୋଇଯାଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ। କିନ୍ତୁ ଆଉ ଗୋଟେ ପଟେ ଜ୍ୟୋତ୍ସ୍ନା, ଯେଉଁ ପିଲାମାନେ ମୁଢ଼ି ଖାଉଛନ୍ତି, ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ସେମାନଙ୍କୁ ତାଙ୍କର ପ୍ରତିକ୍ରିୟା ମିଳିପାରିଛି କିମ୍ବା ସେମାନେ ଏ ବାବଦରେ କ'ଣ କହୁଛନ୍ତି? ତାଙ୍କୁ କ'ଣ ପାଇଁ ମୁଢ଼ି ଦିଆଯାଇଛି ବା ସ୍କୁଲ ପକ୍ଷରୁ କ'ଣ କୁହାଯାଏ କି ମୁଢ଼ି ଦିଆଯାଇଛି, ପିଲାମାନେ କ'ଣ କହୁଛନ୍ତି, ଏ ନେଇ କିଛି ମିଳିପାରିଛି ପ୍ରତିକ୍ରିୟା ପିଲାଙ୍କର?
ଦେଖନ୍ତୁ, ସେମାନେ ଛୋଟ ଛୋଟ ପିଲା, ଏପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଯେତିକି ଜଣାଛି, ଆପଣ ଦେଖନ୍ତୁ ଯୋଉ MDM ଜାଗାରେ ମୁଢି ଖାଉଛନ୍ତି ପିଲାମାନେ, ଯେହେତୁ ସେମାନେ ମଧ୍ୟ ଭାତ ଖାଇପାରି ନାହାନ୍ତି, ଓଦା ହେଇଯାଇଥିବା କିମ୍ବା ଅନ୍ୟ ଯୋଉ ବି କାରଣରୁ, ତ ସେମାନେ ମୁଢି ବାଧ୍ୟ ହେଇ ଖାଇବାକୁ ପଡୁଛି ତାଙ୍କୁ। ଏବଂ ପିଲାମାନେ ମଧ୍ୟ ଆପଣ ଦେଖୁଥିବେ, ଯେହେତୁ ଓଦା ହେଇଯାଇଛି ସ୍କୁଲ ଗୁଡାକ, ଅଳ୍ପ ସଂଖ୍ୟକ ପିଲା ମଧ୍ୟ ସ୍କୁଲ ଯାଉଛନ୍ତି। ତ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ଯେତେବେଳେ ଏହା କଣ ପାଇଁ ହେଇଛି, ତାଙ୍କ ଯୋଉଟା ରହିଛି ପୁଷ୍ଟି ସେମାନେ କରିବେ ଯେ କଣ ପାଇଁ ପିଲାଙ୍କୁ ଭାତ ବଦଳରେ ମୁଢି ଦିଆଗଲା, ତାପରେ ଜଣା ପଡିବ ଯେ ପିଲା କଣ ପାଇଁ ମୁଢି ଖାଇଲେ ଭାତ ବଦଳରେ।
ନିହାତି ଭାବରେ ଯାହାକି ଏନେଇ ଅଧିକାରୀମାନଙ୍କର ବି ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ବଲାଙ୍ଗୀରରେ ବନ୍ୟା ସ୍ଥିତି ଦେଖାଦେଇଥିଲା ଏବଂ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଏହାଦ୍ୱାରା ଯେହେତୁ ପାଣି ପଶି ଯାଇଥିଲା ନଷ୍ଟ ହୋଇଛି, ତ ପିଲାମାନଙ୍କୁ ସେଥିପାଇଁ ମଧ୍ୟାହ୍ନ ଭୋଜନରେ ମୁଢ଼ି ଦିଆଯାଇଛି, ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏ ଚିତ୍ର। କିନ୍ତୁ ଏନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିନି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ତମାମ ସୂଚନା ପାଇଁ।